ଝଡ଼ ସମୟରେ ବିପଜ୍ଜନକ ବିମାନ ଅବତରଣ। ଲଣ୍ଡନର ହିଥ୍ରୋ ବିମାନ ବନ୍ଦରରୁ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ। ଆକାଶରେ ଆପଣମାନେ ଯେଉଁ ବିମାନ ଦେଖୁଛନ୍ତି, ତାହା ଆମେରିକାରୁ ଲଣ୍ଡନ ଯାତ୍ରା କରୁଥିଲା। ତେବେ ଏହି ବୋଇଂ ବିମାନ ଅବତରଣ କରୁଥିବା ବେଳେ ସେତେବେଳେ ଖୁବ୍ ଜୋରରେ ପବନ ବହୁଥିଲା ଆଉ ପ୍ରାୟ 10 ସେକେଣ୍ଡ ଧରି ଏମିତି ଅବସ୍ଥା ହୋଇଥିଲା ଯେ ବିମାନ କ୍ରାସ୍ ହେବାର ମଧ୍ୟ ଆଶଙ୍କା ଦେଖାଦେଇଥିଲା। ବିମାନରେ ଥିବା ଯାତ୍ରୀଙ୍କ ମଧ୍ୟରେ ବି ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। କ'ଣ ହେବ ବିମାନର ଅବସ୍ଥା, ଏ ସମୟରେ କେହି କିଛି ବୁଝିପାରୁନଥିଲେ। ତେବେ ବିମାନରେ ଥିବା ପାଇଲଟ ଜଣଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ଲ୍ୟାଣ୍ଡିଂ ସଫଳ ହୋଇଥିଲା ଆଉ ଯାହାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ କିଛି ଦିନ ହେବ ଲଣ୍ଡନରେ ଦେଖିବା ପାଇଁ ମିଳୁଛି ଏମିତି କିଛି ପାଣିପାଗ, ଯେଉଁଥିପାଇଁ ଅନେକ ବିମାନ ବାତିଲ କରିବା ପାଇଁ ପଡ଼ୁଛି। ସେଭଳି ରେଳସେବା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଆଉ ବର୍ତ୍ତମାନର ସ୍ଥିତିକୁ ଦେଖି ପାଣିପାଗ ବିଭାଗ ଆଲର୍ଟ ମୋଡ୍ରେ ରହିଛି। ବିଶେଷ କରି ଝଡ଼ ସମୟରେ ଯେମିତି ବିମାନ ଅବତରଣ ସମୟରେ ଏମିତି ଦୃଶ୍ୟ ସାମ୍ନାକୁ ନ ଆସୁ, ସେ ଦିଗରେ ଏୟାରପୋର୍ଟ ଅଥରିଟିକୁ ସଜାଗ ରହିବା ପାଇଁ କୁହାଯାଇଛି। ବିମାନଟି ଅତ୍ୟନ୍ତ ବିପଜ୍ଜନକ ଭାବରେ ଲ୍ୟାଣ୍ଡିଂ କରିଥିଲେ ବି କାହାର କୌଣସି କ୍ଷତି ହୋଇନାହିଁ।